ତମେ କଣ କହିବ ବୋଲୁଥିଲ କି?
ମୁଁ ପଚାରି କହୁଛି ତ, ତମ ଚା।
କଣଟା ପଚାରିବ ତମେ?
ମୋ ଦାସୀ ଚା ଦେଲା ନା?
ହଁ।
କିଏ ଲୋ ଦାସୀ?
ତୁ।
ତତେ ନିଙ୍ଗ ଜଣା ପଡୁନି କିଲୋ?
ଗୋଷ୍ଠିଆ ଦେଖ, ନିକ ଫିକ ଦେଖ।
ଆରେ ନାଇଁ, ଚା ଖାଇକି ବନ୍ଦ ହେଲେ ହବନି।
ନାଇଁ, ବନ୍ଦ।
ଚାଲୁ ଚାଲୁ।
ଜଣେ ଖାଇଲା ବେଳକୁ ଜଣେ ଗାଇବ ସିନା। ଗାଁ ନାଟ ପରା ହେ, ତାଙ୍କର ଦିନ ନହେଲେ କମାଣ୍ଡ କରୁଛୁ କଣ?
ଖିଆ ଚାଲିଥିବ।
ଆଲୋ ଏ ବୋଉ ପିଲା, ତମେ କଣ କହିବ ବୋଲି କହୁଥିଲ?
ମୁଁ ଗୋଟେ ପଚାରି କହୁଛି।
କଣ ପଚାର?
ମୁଁ ମାମୁଁ ଯୋଉ ଗାଁକୁ ଯିବିନି, ଖାଲି ମୁଁ କହୁଛି ଘଇତା ହବ, ଘଇତା ହବ, ଘଇତା ହବ, ଖାଲି ତା ହଉଛି ମାମୁଁ ଖାଲି।
ବହୁତ ଭୟ ତାହେଲେ ତୋର ଷ୍ଟାଇଲ ଭାଙ୍ଗି ଯାଇଛି।
ବଡ ଗାଁ ଗଲ?
ବଡ ଗାଁ ଗଲି, ଖାଲି ଘଇତା ହବ, ଘଇତା ହବ ଖାଲି କହୁଛି ନା କହୁନି।
ସାନ ଗାଁରେ ହେଇଗଲା?
ସାନ ଗାଁଟା ମାମୁଁ ଗଲୁ, ଘଇତା ହେଇଗଲା।
କେତେ ଘଇତା କଲୁଣି ଦେଖ ତୋର
ଦେଖ କି ହଉଛି ସେ ତା ବନ୍ଦ କର, ନହେଲେ
ଷ୍ଟାଇଲ ଭାଙ୍ଗି ଯାଇଛି।
ଓହୋ, ତମେ ବଡ ଗାଁ।
ବଡ ଗାଁଟା ଗଲି, ଗାଁ ସାରା ବୁଲିଲି, ଘଇତା ହବ, ଘଇତା ହବ, କିଏ ଗୋଟେ କିଛି ହେଲାନି, ମନ ଭାଙ୍ଗିଲାନି, କିଛି ନାହିଁ। ସାନ ଗାଁଟା ମାମୁଁ ଗଲି, ଘଇତା କଲୁ, ହଁ କରି ହେଇଗଲା।
ଓ, ସାନ ଗାଁରେ ତମର ସ୍ୱାମୀ ହେବାର ମନ ଭାଙ୍ଗିଗଲା?
ହଁ।
ବଡ ଗାଁରେ ସ୍ୱାମୀ ହେବାର ଏଇଟା ଗୋଟେ ପ୍ରଶ୍ନ।
ମନ ଭାଙ୍ଗିଲାନି। ହଁ।
ତାପରେ ମା ବଡ ନା ସ୍ତ୍ରୀ ବଡ? ମା ବଡ ନା? ଆଚ୍ଛା ବାଇଆରେ, ମା ବଡ ନା ସ୍ତ୍ରୀ ବଡ ତୋ ଆଗରେ କହିଲୁ।
ଏଇଟା ବାଇଆ କହିବ। ଆରେ ଆରେ ଗୋଷ୍ଠିଆ ଚା ପୁଛି କୋଉ।
ରଖିଦେ ହା।
ଥାଉ, ତୋର ମନ ଆଜ୍ଞା।
ବାୟା।
ଧରା ମତ ଖାଲି ଗାଳିଆ କରୁଛି ଆଉ।
ଇଆଡ଼େ, ଇଆଡ଼େ। ବାୟାରେ, ତୁ ମୋର ସାଙ୍ଗରେ ରହ।
ଆଜ୍ଞା।
ଏ ବୋଉ ପିଲାଟାକୁ ସେଠୁ ବାହାର କର।
ଚେଞ୍ଜ କରିଦଉଛି ବାପା।
କିଏ?
ଆଳୁଆ ତଳା କହୁଛି।
ଆଉଲେ ଆଉଲେ।
ଏ ମାରୁ ନାତ, ମୁଁ ବଲ ନାତ ବଲ।
ଆଚ୍ଛା ବୋଉ ପିଲାକୁ ତମେ ଟିକେ ଆମେ ଦି ଭାଇ।
ଦେଖ, ଏଇଥିରେ ମତେ ଗାଳି ନାତ ମାରିବ କିଏ? ଆର ମାମୁଁ 200 କାଟ ହେଇଗଲା।
ମୋର କାଟିଦେ, ତୁ ନେ ଘାଣ୍ଟି ସାଣ୍ଟି ଖାଇବୁ ପୋଟଳଟା।
ଆଚ୍ଛା ବାୟାରେ, ମା ବଡ ନା ସ୍ତ୍ରୀ ବଡ?
ଆଜ୍ଞା। ସ୍ତ୍ରୀ ବଡ।
ହାଁ?
ସ୍ତ୍ରୀ ବଡ।
କେମିତି?
ଆଜ୍ଞା, ମା ମରିଗଲେ ଗାଁର ସାହି ପଡ଼ିଶାର ବଡ ମା, ମାଉସୀ, ପିଉସୀ ଯୋଉ ଥିବେ, ବାପରେ କାଣେ କାନ୍ଦୁଛୁ, ଆମେ ଦି ମା ଭାବିକି ଚଳେଇଲି କହିବେ। ବାପା ମରିଗଲେ ଦଦା, ବୋପା, ମଉସା ଏମାନେ ସବୁ କହିବେ ବୋଇଲେ ଆମେ ଦି ବୋପା ଭାବିକି ଚଳେ।
ଠିକ ନାଇଁ।
ଯଦି ମାଇପ ମରିଯିବ, ଏତେ ଯା ଝିଅ ପିଲା କାନ୍ଥରେ ରହିକି ଅନଉଥିବେ ସିନା, କିଏ କହିବନି କାଣେ ବାପ କାନ୍ଦୁଛୁ, ମୁଁ ତୋ ମାଇପ ହେଇଛି, କିଏ କହିବ?
ତାଇ ଆରେ ମା ମରିଗଲେ ମା ହେବେ।
ଆଉ ମାଇପ କେମିତି ବଡ?
ବାପା ମରିଗଲେ ବାପା ହେଇପାରିବେ।
ହେଲେ।
ଭାର୍ଯ୍ୟା ମରିଲେ ଭାର୍ଯ୍ୟା କିଏ ହଉନି?
କିଏ ହଉଛି?
ତୋ ଲେଖାରେ ମାଇକିନା ନାଁ ବଡ।
ମାଇକିନା ବଡ।
ନାହିଁ। ଆକୁ ସଂକୀର୍ତ୍ତନର ଗଣେଶ ଉପାଧି ପାଇଥିବା ଭାଗବତ ପ୍ରଧାନ ମହାଶୟ ସୁନ୍ଦର ଭାବରେ ପ୍ରମାଣ ଦେଲେ।
କାହିଁକି?
କାହିଁକି? ମନୁଷ୍ୟ ବୁଢା ହେଇଗଲେ କିଛି ନାହିଁ ରେ ଧନ। ବୁଢା ବୁଢୀକି ଆମେ ହଇରାଣ କରୁଛନ୍ତି, ଅବହେଳା କରୁଛନ୍ତି, ଏଇଟା ଆମର ଭୁଲ। କାହିଁକି? ସିଏ ତ ଜଗନ୍ନାଥକୁ ଡାକୁଛି। କେମିତି?
କେମିତି?
ଆହେ ଜଗନ୍ନାଥ ଜଗତର ନାଥ, ବୟସ ମୋ ଗଲା ସରି ପ୍ରଭୁ, ବୟସ ମୋ ବୟସ ମୋ
ଗଲା ସରି, ଗଲା ସରି।
ଆହେ ଜଗନ୍ନାଥ ଜଗତର ନାଥ, ବୟସ ମୋ
ଗଲା ସରି ପ୍ରଭୁ, ବୟସ ମୋ ଗଲା ସରି।
ଲିଭିଲା ଦୀପରେ ତେଲ ଢାଳି ଦେଲେ ଚଳିବ
କି ପୂର୍ବ ପରି ପ୍ରଭୁ, ଚଳିବ କି ପୂର୍ବ ପରି?
ବାପ, ଜୀବନ ଦୀପ ବୁଢା ଯଦି ହେଇଗଲା, ବୟସ ସରିଗଲା, ଏବେ ଦେଖେ ମୋ ବାଳ ଯାକୁ ମୁଁ କଳା ଲଗେଇବି, କଳା କରିଦେବି। ନା ନାଇଁ? ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବି।
ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିବ, ବାଳକୁ କଳା କରିକି ସେମାନେ ମିଲିଟାରୀ କାଟିଂ କରି ତମେ ଜଣା ଭେଣ୍ଡା ହେଇଯିବ।
ହବ କି?
ଆଉ।
ଆହେ ଜଗନ୍ନାଥ ଜଗତର ନାଥ, ବୟସ ମୋ ଗଲା ସରି, ଲିଭିଲା ଦୀପରେ ତେଲ ଢାଳି ଦେଲେ
ଜଳିବ କି ଆଉ ପୂର୍ବ ପରି?
ଆଉ କଣ ସେ ଭେଣ୍ଡିଆ ହେଇପାରିବ?
ନା।
ମୋ ସମୁଦ୍ର ଏବେ କରୁଛି ରଖିଛି କୁଞ୍ଜୁ କୁଞ୍ଜିଆ ଗାୟକ ବା, ତାପରେ ଆଉ ଭେଣ୍ଡା ହବ? ଚମୁଟା କୁଆଡେ ପଳେଇବ? ରୂପଟା କୁଆଡେ ବଦଳିବ?
ନାଇଁ।
ଆରେ କେଶ ଥିଲା ଧଳା, ଏବେ କେଶ ଥିଲା କଳା, ଏବେ ହେଲା ଧଳା, ବୟସ ମୋ ହେଲା ବୁଢା ପ୍ରଭୁ,
ବୟସ ମୋ ହେଲା ବୁଢା।
ଦୁଇ ପାଦରେ ମୁଁ ବାଟ ଚାଲୁଥିଲି, ତିନି ପାଦ
ହେଲା ଲୋଡ଼ା ପ୍ରଭୁ, ତିନି ପାଦ ହେଲା ଲୋଡ଼ା।
ମୁଁ ଦେଖିଛି ଅଳ୍ପ ଦିନ ତଳେ ଆମର ଆଜ୍ଞା ଗାହନ ନାଟ ହେଲେ ମୋ ପାଖକୁ ସିଧା ଆସୁଥିଲେ, ବସୁଥିଲେ, ସମ୍ପର୍କ ଲୋକ। ବର୍ତ୍ତମାନ ବାଡ଼ିଟେ ଧରିଲେ ଯାଉଛନ୍ତି। ତ ବାଡ଼ି ଧରିଲେ ହବ? ଦି ପାଦରେ କେଶ ଥିଲା କଳା, ଏବେ ହେଲା ଧଳା, ରୂପ ମୋର ହେଲା ବୁଢା। ଦୁଇ ପାଦରେ ମୁଁ ବାଟ ଚାଲୁଥିଲି, ତିନି ପାଦ କେତେ କଷ୍ଟ ଏ ବୟସଟା ବାପ।
ହେଲା ଲୋଡ଼ା।
ତେଣୁ କରି ନୟାଗଡ଼ କବି ଲେଖିଲେ, ଆରେ ଭବ ସୁନିର ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା।
ଆରେ ଦୁଇ ପାଖେ ଅଛି ଦୁଇ ନା।
ଜୀବନର ସଙ୍ଗୀ ଦୁଃଖ ସୁଖ ଭାଗି ଜଣେ ଭାଇ
ଯାକୁ ଜଣେ ମା, ଆରେ ଜଣେ ଭାଇ ଯାକୁ ଜଣେ ମା।
ଏ ଭବନଦୀ ପାର ହେବାକୁ ହେଲେ ଦିଟା ନୌକା।
ହଁ।
ଭବନଦୀ ବି ପାର ହେବାକୁ ହେଲେ ଦୁଇଟା ନା, ଗୋଟିଏ ମା,
ହଁ। ଗୋଟେ ମାଇପ,
ଗୋଟେ ଭାର୍ଯ୍ୟା। ଗୋଟେ ମା ଆଉ ଗୋଟେ ଭାର୍ଯ୍ୟା।
ହଁ।
ଜୀବନର ସଙ୍ଗୀ ହେଲା କିଏ? ନାରୀ। ତାକୁ ଛାଡ଼ିଲେ ହବ?
ନାଇଁ, ତାକୁ ଛାଡ଼ିଲେ କିଏ ଦବ ଖାଇବା ପିଇବାକୁ?
ତମ ଘରଟା ସିଏ ଦେବେ ତ ଇଏ ଦେବେ।
ଆଉ
ତାକୁ ବାପ ଜୀବନର ସଙ୍ଗୀ ହେଲା ନାରୀ, ତାକୁ ଛାଡ଼ିଲେ ହବ କି?
ହଁ। ନାଇଁ।
କିନ୍ତୁ ଧନେ ପିତା ମନେ ମାତା ମୁଖେ ଭାରିଯା।
ହଁ।
କନ୍ଦର୍ପ ପରି ସୁନ୍ଦର ହଉ, କୁବେର ପରି ଧନୀ ହଉ, ଭୀମ ପରି ବଳୁଆ ହେଲେ ମଧ୍ୟ ନାରୀର ମନ ଖସିଯିବ।
ହଁ। ହଁ। ଖସିବ।
କିନ୍ତୁ ତାକୁ ଆଣିବାକୁ ବାଧ୍ୟ।
ବାଧ୍ୟ।
ଦୁଃଖ ସୁଖର ଭାଗ୍ୟ ହଉଛି ମା।
ହଁ।
ରବା ମାଇପ।
କିଏ ଆଉ କହୁଛ ମାତା ବୋଇଲେ?
ଦୁଃଖ ସୁଖର ଭାଗ୍ୟ ହଉଛି ମା। ଅଲକ୍ଷଣୀ ଶୁଣେଲୋ।
ଶୁଣେ ଶୁଣେ, ଏ ବଦମାସି ମାଇକିନା ଶୁଣେ।
ମାଇକିନାକୁ ଧରି ବେଶୀ ବେଶୀ ବୋଲିବ ଧନ। ରାତି ହେଇଗଲେ, ରାତିରେ 100 ଟଙ୍କାର ମିଠା ଧରି ମାଇକିନାକୁ ଧରି ଖାଉ, ମାର ସେ ଦିଗରେ ନଜର ନାହିଁ।
ହଁ। ନାହିଁ।
ସଞ୍ଜ ହେଇଗଲେ ଟଙ୍କାର ମିଚର ଟଙ୍କାର ମୁଢି ଯଦି ମାର ଅଣ୍ଟିରେ ପକେଇ ଦଉ, ମୋ ମା କହିବ ମୋ ପୁଅ ଏମିତିକା ପୁଅ କିଏ ନାହିଁ।
ହଁ। ନାହିଁ।
ମୋ ପିଲାର 2 ଟଙ୍କା ଖର୍ଚ୍ଚ, ମୋ ପୁଅ କୋଉଠୁ ଆଣିବ?
ହଁ। ଆଉ କଣ ଖାଇବେ?
ମୋ ନାତି ନାତୁଣୀ ସିଏ ହଉଛି ମା।
ହଁ।
ଦୁଃଖ ସୁଖର ଭାଗ୍ୟ।
ହଁ।
ଆଉ ଗୋଟେ କଥା ଶୁଣି।
ହଁ।
ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା।
ଆରେ ମା କହୁଥାଏ ଖା ଖା।
ଖାଇବା ମାଗିଲେ ଭାରିଯା କହଇ
ଉଠୁ ଉଠୁ ଯା ଯା ରେ, ଉଠୁ ଉଠୁ ଯା ଯା।
ପୁଅ ପେଟୁଟେ ଖାଇଥାଉ ମାର ମନ ପାଇବନି।
ହଁ।
ମୋ ଧନ କିଛି ଖାଇ
ମୋ ପା କିଛି ଖାଇନି ବୋପା, ଆଉନ ଗୋଟେ ଯାଉ ଭାତ ଶୁଖୁଆ ଭାଜି ଦିପୁଳା ହାପୁ।
ଆଉ ଖାଇପାରିବିନି ମା।
ଗୋଟେ କୁରୁକୁରୁ ମୋ ପିଲା ପାଇଁ ଆଣିଦି।
ମା ଦେଖୁନୁ ମୋ ପେଟ।
ଆ ଗୁଣ୍ଡାଟି ମୋ ପିଲା ଆଉ ଗୋଟେ ଆଳୁଚ କରୁଛି, ଗୁଣ୍ଡାଟି ଖାଇ।
କାକୁଡ଼ି ଚିପ୍ସ।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା।
ହଁ।
ଖାଇବା ମାଗିଲେ ଭାରିଯା କହଇ ଏ ଯୋଉ ମୁଗ ବୁଣା ଚାଷ ପଡିଛି, ଖରା କାଳ, ଶୀତ ହଉଛି, ଏଣୁ ହଳ ବାନ୍ଧି ବାନ୍ଧି 12ଟା ପର୍ଯ୍ୟନ୍ତ ହଳ ବାନ୍ଧିଲାଣି, ଦୁଷ୍ଟ ମାଇକିନା ପାଣି ତୋରାଣି ଟିକେ ନେଇନି, ଟିଭି ଦେଖୁଛି ବା କାତିରେ କଥା ହଉଛି।
ଉଠୁ ଉଠୁ ଯା ଯା।
12 ଘଣ୍ଟା ଘଣ୍ଟା ହେଲାଣି, ଚଷା କଣ କରିବ? ଆସିଲା ଗୁହାଳେ ଗୋରୁଟାକୁ ବାନ୍ଧିଦେଲା, କୁଣ୍ଡା ପାଣି ଟିକେ ମଡେଇଲା, ତା ଧର୍ମ ସେ କରିବ।
କାକୁଡ଼ି ଚିପ୍ସ ପାଇଦିଅ।
ଘରୁ ଗଲା, ଡାକିଲା ମାଇକିନା, ଖାଇବାକୁ ମାଗୁଛି, ହଇଲୋ।
କେନ୍ତା ହେଲା, କେନ୍ତା ହେଲା?
ଖାଇବାକୁ ଦଉନୁ।
ବୁଢା ପଳେଇଲା ଖାଇବାକୁ। ପଖାଳ ବଢା ହେଇଛି, ପିଆଜ ଛଡ ହେଇଛି, ମରିଚ ପୋଡା ହେଇଛି, ତଲାରେ ଘୋଟ ହେଇଛି, ତଲାରେ କଡ ହବ, ତମ ଗାଟା ଖାଇ ମର୍ଡର କରିବ।
ତୋର ଭଳିଆ ଅଣ୍ଡା ଥିଲେ ମୁଁ ଆଇଥାନ୍ତି ଶେଷ ତ ମା ଭଉଣୀ। ବଦମାସି ମାଗିନା ଚୋପାଟା ପଛରୁ କିଏ ମେରେ ବୋ ଡାକୁଛୁ, ହାଣ୍ଡିଆ ଫଟେଇ ଦେଇ ଯାଇଛି। ଆଉ ଶଳା ସିଏ 12 ଘଣ୍ଟା ମାନେ ହଳ ବାଇ ବାଇ ବାଟରା ହେଇକିରି ଘରକୁ ଆଇଲା।
ହଁ।
ଖାଇବାକୁ ମାଗିଲେ କହୁଛି ପଖାଳ ବଢା ହେଇଛି, ପିଆଜ ଛଡା ହେଇଛି, ମରିଚ ପୋଡା ହେଇଛି, ତଲାରି ଘୋଡା ହେଇଛି, ତଲାରି କଡା ଗାଡିରେ ମଡା କଣଟା ଶଳା?
ଏ କୋଷ୍ଟିଆ ବାରି ମା ଦଉନା କି?
ଆଚ୍ଛା ଧନ।
ହାଇ ଗା, ଏ ଟମାଟୋ ନାଇଁ ଝାଡ।
ଟମାଟର ଥିଲେ ଆମ୍ବୁଲ ଖାବେ।
ହାଇ ଗା, ସୋରଷ ନାଇଁ।
ଜିରା ଫୁଟେଇ ଦେ।
ହାଇ ଗା, ପିଲାକୁ ତ ଧରି ଆଇଅ।
ତୁ ଏ କଣ ବରା ଛାଣୁ?
ଆରେ ବାପ, ମା କହୁଥିଲା ଖା ଖା, ଭାରିଜା କହିଲା ଯା ଯା।
ହଁ।
ଯାଉନ ବିହନ ଆଣିବ, ପିଲା ଟ୍ୟୁସନ ଅଛି ଆଣିବ ଯାଉନ, ତରକାରୀ କିଛି ନାହିଁ ଯାଉନ ଆଣିବ, କାହିଁ ଖାଇବା କଥା ତ କହିଲା। ତେଣୁ ମା କହୁଥିଲା ଖା ଖା, ଭାରିଜା କହିଲା ଆର ପଦ ଶୁଣ, କେମିତି ମା ଆଉ ଭାର୍ଯ୍ୟା ଭିତରେ ତଫାତଟା କଣ ଅଛି?
ଯା। ହଁ।
ଆଁ? ଆରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ମା କହୁଥାଏ ବାଇଆଟା ମୋର।
ମା କହୁଥାଏ ଭାଇଆଟା।
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ଭାରିଜା କହିବ କୁତାଟା।
ଭାରିଜା କହିବ କୁତାଟା।
ପୁଅ ଯଦି ଗୁଣୁ ଗୁଣୁ ହୋଇ ଗୀତ ଗାଉଛି, ଦର୍ପଣ ପାଖରେ ମୁଣ୍ଡ କୁଣ୍ଡେଇଲା ଭଳିଆ, କି ଗୀତ ଗାଉଛି ମାକୁ ଜଣା ଦେ ଦେ ପ୍ୟାର ଦେ ପ୍ୟାର।
ହଁ।
ମା କହୁଛି ମୋ ବାଇଆ କେଡେ ସୁନ୍ଦର ଗୀତ ଗାଉଛି।
ଆସ ଆସ, ଶୁଣି ଆସ ବୋପା, ଲକ୍ଷ୍ମୀପୁରାଣ ଟିକେ ଗାଉନୁ।
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ମା କହୁଥାଏ ବାଇଆଟା, ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ଭାରିଜା କହିବ କୁତାଟା। କାଇଁ କୁକୁର ଭଳିଆ।
କାରଣ ସେ କୁକୁର ବେରେ ଘଟରେ ଭାବ ହଉଛ ବା ଓ ଆକା ବଡ ଗାୟକ।
ଇଏ ଆଇଲା କଣ୍ଠଶିଳ୍ପୀ ତେନ୍ଦୁଲକର।
କଣ୍ଠଶିଳ୍ପୀ ତେନ୍ଦୁଲକର।
ସେ ମାଇକିନା ଲୋକ ଜାଣିବ କିଏ? ତା ତୁଣ୍ଡରେ ଯୋଉଟା ଆଇବ ସେ କହିବ। ବେଲେ ଇଏ ଏକା ସେ ଅରବିନ୍ଦ ମୁଦୁଲି।
ମୁଦୁଲି ରେ।
ତୁଣ୍ଡରେ ହବନି ହେ। ବେଲେ ଯୋଉ ନମିତା ଅଗ୍ରୱାଲ ଗାଉନି କି ନାନୀ ଘରେ ସେମିତି ଏକା ହଉଛି।
ଅଗ୍ରୱାଲ କରେ, ନମିତା ଅଗ୍ରୱାଲ।
ସେ ଜାଣିବ କିଏ ମାଇକିନା ଜନ୍ତୁ?
ହଁ।
ଯୋଉ ଭିକାରୀ।
ବଳ ବଳ ବଳ।
ବଳ ବଳ ତାର ପରେ ଏକା ଘରେ ଖାଲି ପେ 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 ଏକା କରୁଛି।
ଗୁଣୁ ଗୁଣୁ ନବରଙ୍ଗର ହଉଛି ଗୋଟେ ବାୟା।
କୋଉଟା?
ଆରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ମା କହୁଥାଏ ବାଇଆଟା, ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ
ଭାରିଜା କହିବ କୁତ୍ତାଟା।
କାଇଁ କୁକୁର ଭଳିଆ ହଉଛ?
ହଁ।
ଇଏ କଣ ଗାୟକଟା?
ହଁ।
ଇ ଆସିଲା।
ଆଜ୍ଞା, ଇଏ ଆର ପଦ ଶୁଣି ଦି ପଦରେ ଶେଷ କରିବା।
ଶୁଆଇ ଦଉନି। ହଁ। ହଁ।
ଆରେ ପାଣି ଦେଇ ଯିଏ ଗଛ ଲଗାଇଛି, ମୂଳେ
ମୂଳେ ରହିବାକୁ ନାହିଁ ହକ, ଆରେ ମୂଳେ ରହିବାକୁ ନାହିଁ ହକ।
କାଲି ଯେ ଆସିଛି ପଚାଇ ନ କାତି,
ସିଏ କହେ ମୋର ଗୋଟା ଯାକ, ସିଏ କହେ ମୋର ଗୋଟା ଯାକ।
ଯୋଉ ମା ରକତକୁ ପାଣି କରିଦେଇ ଏ ସୁନା ଦେହକୁ ତିଆରି କଲେ, ନୁତୁରା ମୁଣ୍ଡକୁ ତେଲ ପାଣି ଦେଇ ଏଠି ମଜବୁତ କଲେ, ବିରାଟ ପଥର ଧରଉଛି।
ହଁ।
ପାଣି ଦେଇ ଯିଏ ଗଛ ଲଗାଇଛି, ସିଏ ମୋ ପୁଅ ବୋଲି କହିବାକୁ ଶକ୍ତି ନାହିଁ।
ନାହିଁ।
କାଲି ଯେ ଆସିଛି ପଚାଇ ନ କାତି, ଏ ବୁଢୀ।
ସିଏ କହୁଛି ମୋର ଗୋଟା ଯାକ।
ମୋ ଘଇତା ମୋ ଖରା ରାଣ୍ଡ ଚଣ୍ଡି ବୁଢୀ।
ଏବେ ତ ଖଇତା ହେଇଗଲା କିଲୋ।
ନାଇଲେ।
ଆଉ ମୋ ପୁଅ ହେଲାନି।
ତୁ ଆକା ପାଇଛୁ ସଂସାର।
ନାଇଁ, ତୋ ମା ରାଣ୍ଡ ପାଇକି ଦେଇଥିଲା ଯେ ତୁ ରାଣ୍ଡର ପିଲା ହେଇକି ମୋ ଘରେ କୀର୍ତ୍ତାଣି ହେଇଗଲୁ।
ତୋ ରାଣ୍ଡ ତ ବାରିକାଲି
ତୋ ମା ରାଣ୍ଡ ପାଇକି ଦେଇଥିଲା, ଖଡ଼କ ଧରି ଆଇଥିଲୁ ଯେ ଯାଇକିରି ମୋ ଘରେ କୀର୍ତ୍ତାଣି ହେଇଗଲୁ।
ବାରିକାଲି ପାଇ
ଯାହା ନ କରୁଛୁ ଧନ କମେଇ।
ତୋ ଘରେ ପାଦ ଦେଇ ଲେଖିଲେ।
ପୁଅ ଖଇତା ଖାଇକି ପିଲା, ତୋ ମା ପୁତ ଖାଇକି।
ପାଣି ଦେଇ ଯିଏ ଗଛ ଲଗାଇଛି, ମୂଳେ ରହିବାକୁ ନାହିଁ ହକ।
ହଁ। ହକ।
କାଲି ଯିଏ ଆସିଛି ପଚାଇନ କାତି,
ସିଏ କହେ ମୋର ଗୋଟା ଯାକ।
ଏ ବୁଢୀ।
ହଁ।
ଆଉ ସିଏ ବୁଢୀ ହବନି?
ବୁଢୀ ହବନି।
ତାକୁ ଆଉ ବୁଢୀ କିଏ ଡାକିବନି?
ହଁ।
ଯାହାକୁ ବୁଢୀ ବୋଲି ଡାକୁଛି, ସେ ବୁଢୀଟା ଥିଲା ବୋଲି ସିଏ ତୁ ଆସିଲୁ।
ହଁ।
ବାପ, ତଳ ବଙ୍ଗା ଖସୁଛି, ମଝିଆ କହୁଛି
ଉପର ବଙ୍ଗା ହସୁଛି, ତୋ ଦିନ କାଳ ହେଲେ ଆସୁଛି,
କିନ୍ତୁ ସେ ମୋ ପୁଅ ବୋଲି କହିବାକୁ ମୋ ଅଣ୍ଡ୍ରା।
ଶକ୍ତି ନାହିଁ। ହଁ।
ଶେଷକୁ କହିବ ଏ ମୋ ଘଇତା।
ହଁ।
ଆରେ ଆର ଆଉ ଗୋଟେ ପଦ ଶୁଣେ।
ହଁ।
ଆରେ କହେ ଭାଗବତ କୀର୍ତ୍ତନ ଗଣେଶ, ଜଣେ
ଜଣେ ଚାହା ଜଣେ ସରବତ, ଆରେ ଜଣେ ଚାହା ଜଣେ ସରବତ।
ଏ କଥା ତୁରିତ ବୁଝ ଏ ପଣ୍ଡିତ, ଜଣେ
ଜଣେ ମଦ ଜଣେ ଗୁଆ ଘୃତ, ଆରେ ଜଣେ ମଦ ଜଣେ ଗୁଆ ଘୃତ।
କହେ ଭାଗବତ କୀର୍ତ୍ତନ ଗଣେଶ, ଜଣେ ହଉଛି ଚାହା।
ହଁ।
ନାରୀ ହଉଛି ଚାହା କି ଗରମ?
ଗରମ।
ମା ହଉଛି କି ସରବତ?
ହଁ, ଥଣ୍ଡା।
ନାରୀ ସବୁବେଳେ ଗରମ।
ହଁ।
5000 ରାତିରେ ଦେଇଥା, ସକାଳ ଯଦି 100 ମାଗିବୁ ଗରମ।
ହଁ। ହଁ।
ଇଏ ବଡ ରସି ଗୁଡା।
ଇଏ ବଡ ଖର୍ଚ୍ଚିଆଟା।
ହଁ, ବଡ ମାଉଁସ ଖାନା।
ହଁ।
ମାତ୍ର ନେଇଗଲେ ଗିଳି କୋଉଠି ଯଦି ଛନ୍ଦନ ବନ୍ଧୁ ପେଣ୍ଟ ବିକି ଦବ, ଗିଳି ଦବ, ଆଉ ଏଡ଼େ ଏଡ଼େ ଚେକା।
ହଁ। ହଁ। ହଁ।
ମାତ୍ର ଦବ ନିଆଁ କାଢିଦବ।
ନା।
ଆ କଣ ହେଲା ବୋଉ ପିଲା?
କଣ?
ଆର କଥା ଶୁଣି।
ହଁ।
ଇଏ ଖାଇବା ବାଲା ସିନା ଗରମ।
ହଁ।
ଚାହା।
ଚାହା।
ମା ହେଲା ସରବତ, ମାର କୋଳ ଥଣ୍ଡା, ମାର ହାତ ଥଣ୍ଡା, ମାର ପଣତ ଥଣ୍ଡା।
ମା ତ ଗୋଟେ ଫ୍ରିଜ ଆଉ।
ମାକୁ ମନାବେ ଅନ୍ଧ ହେଇଯିବ।
ମାକୁ ଦେଖିକିରି ଫ୍ରିଜଟା ତିଆରି ହେଇଛି।
ହେଲା ତ ମା ଗୋଟେ ଥଣ୍ଡା।
ଆଉ?
ମାର ହୃଦୟ ଥଣ୍ଡା ଥିଲେ ତୋ ଜୀବନଟା ଥଣ୍ଡା।
ଥଣ୍ଡା।
ଏଇଟା ଜାଣୁଥାରେ ବା।
ଆଜ୍ଞା।
ମାର ହୃଦୟ ଥଣ୍ଡା ନାହିଁ ବୋଲେ ତୁ ସବୁବେଳେ ଗରମ।
ଗରମ ହେଇଗଲା।
ଆରେ ଏକଥା ତୁରିତ ବୁଝ ଏ ପଣ୍ଡିତ, ଜଣେ ମଦ ନାରୀ ହେଲା ମଦ, ଶ୍ରୀ ମୋହିନୀ ବିଷ୍ଣୁ ମାୟା।
ଜଣେ ଗୁଆ ଘୃତ। ଘନେ ଦେଶ ନ ବିଦୁଷୟା।
ଇଏ ଗୋଟେ ନିଶା।
ହଁ।
ମା ହଉଛି ଗୁଆ ଘିଅ।
ହଁ।
ଘିଅ ଗୋଟେ ଗ୍ଲାସ ରଖିବା, ଗୋଟେ ମଦ ଗୋଟେ ଗ୍ଲାସ ରଖିଲେ କୋଉଟା ପିଇବେ?
ମଦ ଗା ପିଇବେ, ଗୁଆ ଘିଅ କିଏ ଖାଇବ? ଝାଡା ହେଇଯିବ।
ବାପ।
ଆଜ୍ଞା।
ତେଣୁ ମା ହଉଛି ଜଗତରେ ସାର ପଦାର୍ଥ, ନାରଖାର ହେଇଯାଉଛି ମା।
ହଁ।
କେମିତି?
ହଁ।
ଆରେ ଗୋଟିଏ ହାଣ୍ଡିରୁ ଚାରି ହାଣ୍ଡି କିରେ ଦେଉଥିଲା ଯେବେ ଖାଇବ, ଚାରିଟା ହାଣ୍ଡିରେ ଦେଲେ ପୁଣି ମା ଗୋଟିଏ ପେଟ ନ ପାଇବ। ଚାହା ବାଣ୍ଟି ପୁଣି ଖାଇବାକୁ ପୁଣି ମା ଦେଉଥିଲା ପୁଅକୁ, ନିଜେ ନ ଖାଇନ ଅନ୍ୟ ଜଣକୁ ରେ ଖୁଆଇଲା ଦେଖୁ ଦେଖୁ।
ସମୁଦିଆଣି ଲୋ ସମୁଦିଆଣି, ତୁ ଦୟା ରଖିଥିବୁ ମତେ, ତୋ ପୁଅ ବିବାହ ହେଲା ମୋ ଝିଅକୁ ଲୋ, ମୁଁ ବିବାହ ହେବି ତତେ।
ଗୋଷ୍ଠୀଟା ଚିକେନ ଲାଗୁଛି ମାମୁଁ।
ବୋଉ ପିଲା।
ଭାଇ ଭଉଣୀ ସମିତି ଆଣିବା।
ତୁ କଣ ପଚା ଆଉଥରେ ଗାଉ, ମୁଁ ପଚାରି ଯେତେବେଳେ ପଚାରି।
ତମେ ତ କତିର ଆଣ ନ କହିଲି ମାମୁଁ।
ଯେ ଆଉ କାହାକୁ ଡାକିବି ଗୋଟେ?
ଆଉ ଡାକି।
ସେଟିଂ ବାଟରେ ଗୋଟେ ପିଲାଟେ ପଳେଇଲ।
ଗୋଡ଼ ନହେଲେ ଖାଇକି ଯାଇ କଣ କରିବି?
ଏ ଭାଇଆ।
ଆଜ୍ଞା।
ତୋର ଲାଷ୍ଟ ଚାନ୍ସ।
ହଁ।
ଯଦି ହେଲେ ଦବୁ, ସିଧା କହ।
କାଇଁ, ମୁଁ କଣ କଲି?
ଧନରେ।
ଆଜ୍ଞା।
ମୋ କଥା ତୁ ଶୁଣ।
ହଁ, ମୁଁ ତମ କଥା ଶୁଣୁଛି, ତମେ ମୋ କଥା ଶୁଣୁଛ, ମୁଁ ତମ କଥା। ସିଏ କାଇଁ ମଝିରେ ବହି ଷଣ୍ଢ ପୁରଉଛି?
ମତେ କେ କାଇଁ କହୁଛୁ?
ତତେ କାଇଁ?
ଆଚ୍ଛା, ମା ପରି କିଏ ନାହିଁ ଜଗତରେ।
ତୋ ନାଁ ଧରିଲା, ନାଁ ଧରିଲୁ। ନା।
ଅଛି କି?
ନାହିଁ।
ସିଏ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ।
ହଁ।
ମାର ହୃଦୟ, ମାର କୋଳ ହଉଛି ଝୁଲଣ ଦୋଳି।
ଠିକ।
କେମିତିକା କାନ୍ଦୁଥାଉ ପୁଅ, କିଏ ରୁଷିଥାଉ ପୁଅ, ମାର କୋଳରେ ପଡିଗଲେ ତାକୁ ଆପେ ଆପେ ନିଦ ଆସିଯାଏ।
ହଁ ହଁ ଠିକ।
ତେଣୁ ମା ଭଳିଆ ଜିନିଷ ଜଗତରେ କିଛି ନାହିଁ। ମା ପରି କହିଲେ ଲୁହ ବହିବ।
ହଁ।
ତେଣୁ ମା ଠାରୁ ଜଗତରେ ସାର ପଦାର୍ଥ କିଏ ନାହିଁ କି ମାଠୁ କିଏ ବଡ ସ୍ତ୍ରୀ କଣ ରେ?
ନାହିଁ।
ସ୍ତ୍ରୀ ମା ଏକା ହବ।
ହଁ।
କିନ୍ତୁ ସେଇ ସମୟରେ ମା ସ୍ତ୍ରୀ ଭିତରେ ମା ଟା ବଡ।
ହଁ। ପ୍ରମୋସନ ହେଇନି ମାକୁ। ନାଇଁ, ସ୍ତ୍ରୀଟା ମାକୁ ପ୍ରମୋସନ ହେଲେ ସେ ମା ହବ।
ଏଇଟା ଗୋଟେ ପତା ଦିଅ, ମୁଢ଼ି।